Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟାର ଚତୁର୍ଥ ଅଧ୍ୟାୟ, ପ୍ରୋଜେକ୍ଟ ପେପର ଚତୁର୍ଥ ଅଧ୍ୟାୟ। ପୂର୍ବ ଭିଡ଼ିଓରୁ ମୁଁ ତୃତୀୟ ଅଧ୍ୟାୟ ପର୍ଯ୍ୟନ୍ତ ଆଲୋଚନା କରିଛି। ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଠାରେ ଡ୍ୟାନ୍ସ, ମୋର ଛୋଟ ଛୋଟ ଡ୍ୟାନ୍ସ ଗୁଡ଼ିକ ଅପଲୋଡ଼ କରୁଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ପୃଷ୍ଠା ନମ୍ବର 13, ଚତୁର୍ଥ ଅଧ୍ୟାୟ, ଓଡ଼ିଆ ଭାଗବତରେ ଜୀବନ ଧର୍ମ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ଓ ଓଡ଼ିଆ ସାହିତ୍ୟର ଚରମ ସମ୍ପଦ। ଏହା ଓଡ଼ିଆ ଜାତିକୁ ଯେପରି ଭାବେ ପ୍ରଭାବିତ କରିଛି, ତାହା ଅପରିମେୟ। ଏହି ଗ୍ରନ୍ଥ ଓଡ଼ିଆ ଜାତିର ନୈତିକ ଜୀବନକୁ ଗଢ଼ି ଆସିଛି ଏବଂ ଏବେ ମଧ୍ୟ ଗଢ଼ି ଚାଲିଛି। ଅତୀତରେ ଭାଗବତ ପାଠ ପାଇଁ ଭାଗବତ ଘର ଗ୍ରାମ୍ୟ ଜୀବନର ପ୍ରାଣ କେନ୍ଦ୍ର ଥିଲା। ଭାଗବତ ପଢ଼ିବା ପାଇଁ ଗୋଟେ ଗୋଟେ ଭାଗବତ ଘର ଥିଲା ସମସ୍ତ ଗ୍ରାମରେ। ପ୍ରତ୍ୟେକ ସନ୍ଧ୍ୟାରେ ଗ୍ରାମର ନରନାରୀ ଏକତ୍ର ହୋଇ ଭାଗବତ ଓ ଅନ୍ୟାନ୍ୟ ପୁରାଣ ସବୁକୁ ଶୁଣୁଥିଲେ। ଜଣେ ଗାଉଥିଲେ ଏବଂ ଅନ୍ୟମାନେ ଶୁଣୁଥିଲେ। ଧର୍ମର ବିବିଧ ଜଟିଳ ପ୍ରଶ୍ନ ସମ୍ବନ୍ଧରେ ସେଠାରେ ଆଲୋଚନା କରୁଥିଲେ। ଏପରି ହେବା ଦ୍ୱାରା ଲୋକମାନଙ୍କର ଆଧ୍ୟାତ୍ମିକ ଜୀବନ ଗଠନରେ ଭାଗବତ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଭାଗବତର ନୀତିବାକ୍ୟ ଓ ନିର୍ଦ୍ଦେଶ ଅନୁଯାୟୀ ଏଠାରେ ଗ୍ରାମ୍ୟ ବିବାଦ ଓ କଳିକନ୍ଦଳ ମଧ୍ୟ ସମାଧାନ କରାଯାଇଥିଲା। ଗ୍ରାମର ସବୁ ବିବାଦର ସମାଧାନ ହେଉଥିଲା ଭାଗବତ ପାଇଁ। ଭାଗବତରେ ନୀତି ଓ ଆଦର୍ଶ ବ୍ୟକ୍ତି ଉପରେ ପ୍ରଭାବ ପକାଇଥିଲା, ଯାହାଦ୍ୱାରା ବ୍ୟକ୍ତି ଶୃଙ୍ଖଳିତ ଭାବେ ଜୀବନଯାପନ କରୁଥିଲା। ତେବେ ମଣିଷ ଜୀବନକୁ ସଜାଡ଼ିବା ପାଇଁ ତଥା ମଣିଷକୁ ପ୍ରକୃତ ଜୀବନ ଧର୍ମ ଜଣାଇବା ପାଇଁ ଭାଗବତରେ ବର୍ଣ୍ଣିତ ଉପଦେଶ ଗୁଡ଼ିକର ଏକ ସାମଗ୍ରିକ ଅନୁଶୀଳନ ନିମ୍ନରେ କରାଗଲା। ଜୀବେ ଦୟା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ପୃଷ୍ଠା ନମ୍ବର 14। ଅର୍ଥାତ୍ ଜୀବ ବ୍ରହ୍ମଙ୍କ ସାକାର ପ୍ରକାଶ। ସକଳ ଜୀବଠେଇଁ ଭଗବାନ ବାସ କରନ୍ତି, ମାନେ ସବୁ ଜୀବଙ୍କ ଠାରେ ଭଗବାନ ବାସ କରନ୍ତି। ଏଣୁ ଜୀବ ପ୍ରତି କରୁଣାବନ୍ତ ହେବାକୁ ଅଭ୍ୟାସ କରିବା ଉଚିତ। ନିଜର ପାଳିତ ପଶୁମାନଙ୍କ ପ୍ରତି ନିର୍ମମ ବ୍ୟବହାର କରିବା ଅନ୍ୟାୟ ଓ ଅଧର୍ମ। ସେମାନେ ମଧ୍ୟ ଆମ ଭଳି ଜୀବନ ପାଇଛନ୍ତି ଓ ସୁଖ ଦୁଃଖ ଅନୁଭବ କରିଛନ୍ତି। ଏହା ମନେରଖି ସେମାନଙ୍କ ପ୍ରତି କୋମଳ ହେବା ଉଚିତ। ନିର୍ଦ୍ଦୟ ଭାବରେ ପ୍ରହାର କରିବା, ସେମାନଙ୍କୁ ଖାଇବାକୁ ନ ଦେବା ଆଦୌ ଧର୍ମସମ୍ମତ ନୁହେଁ। ତେଣୁ ଭାଗବତ କୁହନ୍ତି, ଜୀବରେ ଦୟା ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ପୁନଶ୍ଚ ସତ୍ୟ ଶାନ୍ତି ଭଳି ଦୟା ଯେ ମାନବ ଜୀବନର ଶ୍ରେଷ୍ଠ ଧର୍ମ ଓ କର୍ମ, ଭାଗବତ ଆମ୍ଭମାନଙ୍କୁ ଏହି ଶିକ୍ଷା ପ୍ରଦାନ କରିଛନ୍ତି। ଏବଂ ଜଗତର କଲ୍ୟାଣ ପାଇଁ, ଜୀବ ସମୁଦାୟର ସୁରକ୍ଷା ପାଇଁ ଭଗବାନ ଶିବ ଗରଳ ପାନ କଲାବେଳେ ଭାଗବତରେ କୁହାଯାଇଛି, ତା ଜନ୍ମ ଏ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। 2. ଶାନ୍ତି। ଆଜିର ମନୁଷ୍ୟ ଅଶାନ୍ତିରେ ଦଗ୍ଧ। କାରଣ ସେ ଶାନ୍ତି ଅପେକ୍ଷା ପ୍ରଗତିକୁ ଆଦର କରେ। ପ୍ରଗତିର ଅର୍ଥ ମଧ୍ୟ ମନୁଷ୍ୟ ପାଇଁ ଅର୍ଥନୈତିକ ତଥା ବୌଦ୍ଧିକ ସମୁନ୍ନତିକୁ ବୁଝାଉଛି। କିନ୍ତୁ ଏହି ସମୁନ୍ନତି ମନୁଷ୍ୟକୁ ଅଶାନ୍ତିର ଅନ୍ଧଗଳିରେ ପହଞ୍ଚାଇ ଦେଲାଣି।
ପୃଷ୍ଠା ନମ୍ବର 15। ବାସ୍ତବ ପକ୍ଷେ ଶାନ୍ତି ଏକ ସୁସ୍ଥ ମାନସିକ ଅବସ୍ଥାକୁ ବୁଝାଏ। ଗୀତାରେ ଏହାକୁ ସ୍ଥିତପ୍ରଜ୍ଞାବସ୍ଥା ବୋଲି କୁହାଯାଏ। ମନ ତଥା ଇନ୍ଦ୍ରିୟଗଣ ବିବେକ, ବିଚାର ଓ ଆତ୍ମ ସଂଯମର ନିୟନ୍ତ୍ରଣରେ ରହିଲେ ମନୁଷ୍ୟର ଚିତ୍ତ ବିକ୍ଷୁବ୍ଧ ହୋଇପାରେନା। ଫଳତଃ ସେ ଶାନ୍ତିରେ ଜୀବନ କଟାଏ। ସମଦର୍ଶୀ ସତ୍ୟ ଯାର, ଶୁଦ୍ଧ ବିବେକ ମତି ଯାର। ଦ୍ରୋହ ବର୍ଜିତ ଶାନ୍ତିପର, ତ୍ୟାଗ ସ୍ୱଭାବ ମହାଧୀର। କୃପାଳୁ ସର୍ବଲୋକହିତ, ଶୁଚି ପବିତ୍ର ଦୃଢ଼ବ୍ରତ। ଅଳ୍ପ ଭୋଜନେ ମନ ସ୍ଥିର, ମୃଦୁ ପ୍ରସନ୍ନ ଗତି ସ୍ୱର। ସଂକଳ୍ପ ଅମାନ୍ୟ ଆନନ୍ଦ, କବି ପଣ୍ଡିତ ଶୁଦ୍ଧ ବୁଦ୍ଧ। ଚିତ୍ତ ସଂକଳ୍ପ ଅପ୍ରମାଦୀ, ଗଭୀର ଚିତ୍ତ ଧୀର ବୁଦ୍ଧି। ନେକ୍ସଟ, ତ୍ୟାଗ। ବୃତ୍ରାସୁର ନାମରେ ଏକ ଭୟାନକ ଅସୁର ଥିଲା। ସମଗ୍ର ବିଶ୍ୱ ପ୍ରକୃତିରେ ତାଙ୍କର ସୃଷ୍ଟି କଲା, ଆତଙ୍କ ସୃଷ୍ଟି କଲା। ସମସ୍ତ ଦେବତାକୁ ଭୀଷଣ କଷ୍ଟ ଯନ୍ତ୍ରଣା ଦେଲା। ଯୁଦ୍ଧରେ ତାର ସମକକ୍ଷ କେହି ହୋଇପାରିଲେ ନାହିଁ। ସେମାନେ ଭଗବାନ ବିଷ୍ଣୁଙ୍କର ସହାୟତା ଲୋଡ଼ିଲେ। ବିଷ୍ଣୁ ସେମାନଙ୍କୁ କହିଲେ, ବୃତ୍ରାସୁର ନିଧନ ହେବ କେବଳ ତପସିଦ୍ଧି ପରମ ପବିତ୍ର ଋଷି ଅଦିତିଙ୍କ ଅସ୍ଥିରେ ନିର୍ମିତ ବ୍ରହ୍ମାସ୍ତ୍ରରେ। ତୁମ୍ଭେମାନେ ଯାଇ ଋଷିଙ୍କୁ ତୁମ୍ଭମାନଙ୍କର ମାନସମ୍ମାନ, ରାଜ୍ୟ ଓ ସ୍ୱାଧୀନତା ରକ୍ଷା ପାଇଁ ତାଙ୍କୁ ତାଙ୍କର ସ୍ୱଦେହର ଅସ୍ଥିଦାନ କରିବାକୁ ପ୍ରାର୍ଥନା କର। ପୃଷ୍ଠା ନମ୍ବର 16। ବିଷ୍ଣୁଙ୍କର ଆଦେଶାନୁସାରେ ଇନ୍ଦ୍ରଙ୍କ ସହ ଦେବତାମାନେ ଅଦିତିଙ୍କ ଆଶ୍ରମରେ ଉପସ୍ଥିତ ହୋଇ ତାଙ୍କୁ ବିନୀତ ଭାବରେ ସମସ୍ତ ବୃତ୍ତାନ୍ତ ଅବଗତ କରାଇଲେ। ଋଷି ସମସ୍ତ ଅବଗତ ହୋଇ ତାଙ୍କୁ ସାଦରେ ସୁପ୍ରାଣ ଦେବାକୁ ସ୍ୱୀକାର କଲେ।
ମରଣଶୀଳ ଦେହ ଯଦି ଅନ୍ୟ ଉପକାରରେ ଲାଗିଲା, ତା'ଠାରୁ ବଳି ସାର୍ଥକ ଜୀବନ ଆଉ କିଛି ଥାଇପାରେନା। ଋଷିଙ୍କ ବାକ୍ୟରେ, ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ, ପର ସୁଖରେ ଅତି ସୁଖୀ। ଅବ୍ୟକ୍ତ ଅକ୍ଷୟ ଯେ ଧର୍ମ, କହନ୍ତି ପୁଣ୍ୟ ଶ୍ଳୋକମାନ। ଏ ବଡ଼ ଆଶ୍ଚର୍ଯ୍ୟ ଲୋକରେ। କ୍ଷଣଭଙ୍ଗୁର ଦେହ ନରେ, କରନ୍ତି ଆତ୍ମା ସ୍ୱାର୍ଥ ଭେଦେ ଇହଲୋକରେ ଅପ୍ରମାଦ। ଦଧୀଚିଙ୍କ ଆତ୍ମତ୍ୟାଗରେ ଏ ଅପୂର୍ବ ଦୃଷ୍ଟାନ୍ତ।
ଆମମାନଙ୍କ ଆଗରେ ଅଦ୍ୟାପି ସମୁଜ୍ଜ୍ୱଳ ଯେ ତ୍ୟାଗ ହିଁ ଅମୃତପଥ ଓ ପରାର୍ଥ ପରାୟଣ ହିଁ ପରମ କର୍ତ୍ତବ୍ୟ। 4। ପରୋପକାର ସ୍ୱର୍ଗୀୟ। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯେ ପର ପାଇଁ ବଞ୍ଚିଛି। ତେଣୁ ଯେଉଁ ମାନବ ନିଜ ପାଇଁ କେବଳ ବଞ୍ଚି ରହେ, ଆତ୍ମସୁଖ ଖୋଜେ, ସେ ଇତର ପଶୁତୁଲ୍ୟ।
କ୍ୱେଶ୍ଚନ୍ ନମ୍ବର 17, ନା, ପୃଷ୍ଠା ନମ୍ବର 17। ଟଙ୍କା ପଇସା ଧରି ବେପାର ଉଦ୍ଦେଶ୍ୟରେ ଗଲାବେଳେ ବାଟରେ ଡାକୁମାନେ ଆକ୍ରମଣ କଲେ। ନା, ଭଗବାନ ଯୀଶୁ ଏକ ଉଦାହରଣ ଦେଇ ତାଙ୍କର ଶିଷ୍ୟମାନଙ୍କୁ କହିଲେ ଯେ କୌଣସି ଜଣେ ବେପାରୀ ଏକ ପ୍ରସିଦ୍ଧ ହାଟକୁ ଟଙ୍କା ପଇସା ଧରି ବେପାର ଉଦ୍ଦେଶ୍ୟରେ ଗଲାବେଳେ ବାଟରେ ଡାକୁମାନେ ଆକ୍ରମଣ କଲେ। ଶେଷରେ ତାର ଘୋଡ଼ା, ଟଙ୍କା ପଇସା ସବୁ ଲୁଟି ନେଇ ତାକୁ କ୍ଷତ ବିକ୍ଷତ ଓ ରକ୍ତାକ୍ତ କରି ରାସ୍ତାରେ ଶୁଆଇ ଦେଇଗଲେ। ସେଇ ବାଟ ଦେଇ ଧର୍ମଯାଜକ, ସମ୍ଭ୍ରାନ୍ତ, କୁଳୀନ ଓ ଅନେକ ସାଧାରଣ ବ୍ୟକ୍ତି ମଧ୍ୟ ଗଲେ। ଅଥଚ କେହି ଜଣେ ସେଇ ମୁମୂର୍ଷୁ ବ୍ୟକ୍ତିକୁ ସେବା କରିବାକୁ ଗଲେ ନାହିଁ। କିନ୍ତୁ ଗୋଟିଏ ସାଧାରଣ ହାଟ ବେପାରୀ ସେହି ବାଟ ଦେଇ ପରେ ପରେ ଗଲା। ସେ ଲୋକଟିର ଅବସ୍ଥା ଦେଖି ତା ପାଖକୁ ଗଲା। ଦେଖିଲା ସେ ଲୋକଟିର ପ୍ରାଣ ଅଛି। ସେ ଲୋକଟିକୁ ଉଠାଇ ତାର ପିଠିରେ ବସାଇ ବୈଦ୍ୟ ପାଖକୁ ନେଲା। ତାର ଚିକିତ୍ସାର ବ୍ୟବସ୍ଥା କଲା। ଲୋକଟି ସୁସ୍ଥ ହେଲାରୁ ସେ ତାକୁ କିଛି ପଇସା ଦେଇ ତା ଘରକୁ ପଠେଇଦେଲା। ଅଥଚ ସେଇ ଉପକୃତ ଲୋକଟି ତାର ବନ୍ଧୁବାନ୍ଧବ ନୁହେଁ, ତାର ଦେଶର ଲୋକ ବି ନୁହେଁ, ବିଦେଶର ସମାରିଚାର ଲୋକ। ଏହି କାର୍ଯ୍ୟ ହିଁ ପରୋପକାର। ନିଜର, କୁଟୁମ୍ବର, ଗାଁର ଉପକାର ତ ସମସ୍ତେ କରନ୍ତି। ସେଥିରେ କିଛି ସ୍ୱାର୍ଥ ନିହିତ ଥାଏ। କିନ୍ତୁ କୌଣସି ଲୋକଠାରୁ କିଛି ପ୍ରତ୍ୟୁପକାର ଆଶା କରି ନ କରି ସାହାଯ୍ୟ କଲେ ତାହା ଯଥାର୍ଥ ଉପକାର। ଯାହାକୁ ଯଦି ଆମେ ଉପକାର କରୁଛୁ, ତାହେଲେ ଆମେ କିଛି ଆଶା ନ ରଖି ଉପକାର କଲେ ଭଲ। ମୋର ଭଗବାନଙ୍କୁ କିଏ? ଏ ପ୍ରଶ୍ନ ଉତ୍ତରରେ ଏ ଜଗତର ସମସ୍ତ ଅଧିବାସୀ ମୋର ସେବା କାହାର ଆବଶ୍ୟକ? କେଉଁମାନେ ଦୁସ୍ଥ, ଦୀନହୀନ, ପତିତ ଓ ରୁଗ୍ଣ, ସେମାନେ ହିଁ ଆତ୍ମୀୟ, ସେମାନେ ହିଁ ନରରୂପୀ ନାରାୟଣ। ସନ୍ଥକବି ଭୀମଭୋଇ ଏହି ମର୍ମକୁ ଉପଲବ୍ଧି କରି ଗାଇଛନ୍ତି, ପ୍ରାଣୀଙ୍କ ପରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ବହି ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ପୃଷ୍ଠା ନମ୍ବର 18। 5। କ୍ଷମା। ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା। ଭଗବାନ ଯୀଶୁଙ୍କୁ କ୍ରୁଶକାଠରେ ଚଢ଼ାଇ ମୃତ୍ୟୁଦଣ୍ଡ ଦେଉଥିବା ବେଳେ ଯୀଶୁ ଭଦ୍ର ନାଗରିକ, ଅଥଚ ସେଇ ପରମ ଅପରାଧୀମାନଙ୍କ ପ୍ରତି କ୍ଷମାର ବାଣୀ ପ୍ରଦାନ କରି କହୁଥିଲେ, ହେ ପରମ ମିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ ଜଣେ କ'ଣ କରୁଛନ୍ତି ଜାଣିନାହାନ୍ତି। କ୍ଷମାର ଏ ଅନନ୍ୟ ଉଦାହରଣ ଆଜି ପର୍ଯ୍ୟନ୍ତ ମନୁଷ୍ୟ ସମାଜକୁ ଅନୁପ୍ରାଣିତ କରି ଆସୁଛି। ତମ ପ୍ରତି ଦଣ୍ଡବିଧାନ ସାମାଜିକ ନିୟମ, କିନ୍ତୁ କ୍ଷମା ପ୍ରଦାନ ଉନ୍ନତ ମାନବିକ କର୍ମ। ଏହା ସାମାଜିକତା ଭେଦ କରି ଭୀଷଣ ଆଡ଼କୁ ମନୁଷ୍ୟକୁ ଘେନିଯାଏ। ତେଣୁ ଭାଗବତରେ କୁହାଯାଇଛି, ଦଣ୍ଡିବା ଶକ୍ତି ଯାର ଥାଇ, ତଥାପି କ୍ଷମା ସେ କରଇ। 6ରେ କାମାସକ୍ତ ହେବା ଅନୁଚିତ। ସଂସାରୀମାନଙ୍କୁ ଭାଗବତ ବାରମ୍ବାର ଚେତାଇ ଦେଇଛି, ଯେଉଁମାନେ ଅନିତ୍ୟ ହେବାକୁ ନିତ୍ୟ ମନେ କରି ଭୋଗମୟ ଜୀବନ ଯାପନ କରନ୍ତି, ସେମାନେ ହିଁ ଦୁଃଖ ଭୋଗ କରନ୍ତି। ଅତିମାତ୍ରାରେ ଇନ୍ଦ୍ରିୟ ଆସକ୍ତି ବ୍ୟକ୍ତି ଦୁଃଖ ଭୋଗ କରେ। ସେ ପ୍ରସଙ୍ଗରେ ଭାଗବତର ଏକାଦଶ ସ୍କନ୍ଧର କୁହାଯାଇଛି, ଅମୃତ ପ୍ରାୟ ଯୋନି ଦିଶେ, ଏଣୁ ଭ୍ରମର କାମ ବସେ। ଶୀତ ତପତ ମର୍ମଥରେ ଅଗି ପବନ ଆଶ୍ରୟ କରେ। ପୃଷ୍ଠା 19। 7. ସାମ୍ୟ ଭାବ। ଉଚ୍ଚନୀଚ ଭାବ ସମାଜରେ ରଖିବା ଠିକ୍ ନୁହେଁ। ନିର୍ଲିପ୍ତ ଭାବରେ ସମସ୍ତଙ୍କ ସହ ମିଶି ଆତିଥ୍ୟ ପରି ଗ୍ରହଣ କରିନେବା ଉଚିତ। ଏହାଦ୍ୱାରା ସମାଜର ମଙ୍ଗଳ ସାଧିତ ହୁଏ। ନିର୍ଗୁଣ ଭାବକୁ ଯିଏ ଧାରଣ କରେ, ସେ ଭବ ସଂସାରରୁ ପାର ହୋଇଯାଏ। ଯାହା ଭାଗବତର ପଞ୍ଚମ ସ୍କନ୍ଧର ଏକାଦଶ ଅଧ୍ୟାୟରେ କୁହାଯାଇଛି, ସୁଗୁଣ ପ୍ରାଣୀମାନଙ୍କର ନାନା ବ୍ୟସନ ଯେ ଅପାର, ନିର୍ଗୁଣ ଭାବକୁ ଯେ ଧରେ, ସେ ପ୍ରାଣୀ ଭବ କଳୁ ତରେ। ମୃତ ପ୍ରଦୀପ ପ୍ରାୟ ହୋଇ, ସୁଗୁଣେ ସଂସାର ଭ୍ରମଇ। ଦ୍ରବ୍ୟର ଭାବେ କର୍ମମାନ ଆଶ୍ରୟ ଆଦି ହେରା ଜନ। 8ରେ ଧନ ସଂଚୟର ଅସାରତା। ସଂସାରରେ ଧନ ପ୍ରତି ଅଧିକ ଆସକ୍ତି ହେବା ଦୁଃଖର କାରଣ ଅଟେ। ଧନ ଲୋଭରେ ମଣିଷ ନିଜକୁ ହରାଇଥାଏ। ତା ଅର୍ଜିତ ଧନକୁ ସେ ନିଜେ ଭୋଗ କରିପାରେ ନାହିଁ, ତାହାକୁ ଅନ୍ୟ କେହି ଭୋଗ କରିଥାଏ। ଯେପରି ମହୁମାଛି ଯେଉଁ ମହୁ ସଞ୍ଚୟ କରିଥାଏ, ତାକୁ ସେ ଭୋଗ କରିପାରେ ନାହିଁ, ତାହା ଅନ୍ୟ ଦ୍ୱାରା ଭୋଗ ହୋଇଥାଏ। ଯାହା ଭାଗବତର ଏକାଦଶ ସ୍କନ୍ଧରେ କୁହାଯାଇଛି, ଧନ ଅର୍ଜନେ ଯାର ଆଶା, ନିରତେ ଦୁଃଖ ସୁଖ ପ୍ରାସ। ଧନ ସଞ୍ଚୟ ରାତ୍ର ଦିନ, ନରକେ ସୁଖ ଭୋଗ ଦାନ। ନିରତେ କରଇ ସଞ୍ଚୟ ପ୍ରାଣୀ କୃପଣ ଦୁରାଶ୍ରୟ। ତାହାର ଧନ ହରେ ଆନେ ମଧୁ ସଞ୍ଚଇ ମାଛି ଯେନେ। ତେଣୁ କୃପଣ ପରି ଧନ ସଞ୍ଚୟ ନ କରି ଉଚିତ ମାର୍ଗରେ ଉଚିତ ସମୟରେ ଧନକୁ ଖର୍ଚ୍ଚ କରିବା ଉଚିତ ଓ ଜନକଲ୍ୟାଣ ପାଇଁ ନିୟୋଜିତ କରିବା ଉଚିତ। ପୃଷ୍ଠା ନମ୍ବର 20। ଆଦର୍ଶ ଗୃହସ୍ଥାଶ୍ରମ। ଋଷି କର୍ଦ୍ଦମ ଓ ଋଷିପତ୍ନୀ ଦେବହୂତିଙ୍କର ଗୃହସ୍ଥାଶ୍ରମ ଆଦର୍ଶ ଗୃହସ୍ଥାଶ୍ରମର ଏକ ସୁନ୍ଦର ଦୃଷ୍ଟାନ୍ତ ଭାଗବତର ତୃତୀୟ ସ୍କନ୍ଧରେ 22 ଅଧ୍ୟାୟରେ କୁହାଯାଇଛି। ଏହାଙ୍କ ପତ୍ନୀ ଦେବହୂତି ସୁଗୁଣ ସୁନ୍ଦର ସୁମୂର୍ତ୍ତି। ସ୍ୱାମୀର ସେବା ଜାଣେ ନିତ୍ୟେ ସେବା କରଇ ସେ ନିରତେ। ରୁଷିତ ମାତ୍ରେ କାର୍ଯ୍ୟ ବହେ ଭବାନୀ ହର ସେବା ପ୍ରାୟେ। ବର୍ଜିତ କାମ ଦୟା ହିଂସା, ଲୋଭରେ ନଥାଇ ମିଥ୍ୟା ଭାଷା। ପ୍ରତି ଦେବତାର ଆଶ୍ୱାସେ ନିରତେ ସେବେ ସ୍ୱାମୀ ପାଶେ। ଏମନ୍ତେ ପତିବ୍ରତା ଧର୍ମ ଦେଖ ବିଚାର କନ୍ଦର୍ମ। ବିଷୟ ଜଞ୍ଜାଳ ସଂସାରର ମୁଖ୍ୟ ଭୋଗରେ ରହି ମଧ୍ୟ ଦେବହୂତି ଲକ୍ଷ୍ୟ ବିଭ୍ରଷ୍ଟ ନୁହନ୍ତି। ସଂସାର କରିବାକୁ ହେବ, ଏହା ମାନବିକ ଧର୍ମ ତଥା ଜୀବନର ଏକ ପର୍ଯ୍ୟାୟ। ସୁଖଭୋଗ କରିବାକୁ ହେବ, ତାହା ଶରୀର ତଥା ମନର ଆବଶ୍ୟକତା ପରିପୂରଣ ନିମନ୍ତେ ମଧ୍ୟ ଆବଶ୍ୟକ। ତାହା ତେଣୁ ଶରୀରର ଧର୍ମ। କିନ୍ତୁ ଏସବୁରେ ମଜ୍ଜି ରହି ଲକ୍ଷ୍ୟଚ୍ୟୁତ ହେବାର ନୁହେଁ। ଦେବହୂତିଙ୍କୁ ଭାରତୀୟ ନାରୀ ଜଗତର ଆଦର୍ଶ ସ୍ଥାନୀୟ ପତ୍ନୀ ରୂପେ, ମାତା ରୂପେ ଗ୍ରହଣ କରାଯାଇଛି। ତେବେ କନ୍ଦର୍ମ ଦେବହୂତି ଦୃଷ୍ଟାନ୍ତରୁ ଆମେ ଏହି ସତ୍ୟରେ ଉପନୀତ ହେଉଛୁ ଯେ ପ୍ରଥମତଃ ଗୃହସ୍ଥାଶ୍ରମ ବ୍ରହ୍ମଚର୍ଯ୍ୟର ଭିତ୍ତି ଉପରେ ପ୍ରତିଷ୍ଠିତ ହେବା ଉଚିତ। ଦ୍ୱିତୀୟତଃ ନାରୀ ଓ ପୁରୁଷ ଗୃହସ୍ଥାଶ୍ରମରେ ସମସ୍ତ ଉପଭୋଗ୍ୟ ବସ୍ତୁକୁ ଧର୍ମାନୁମୋଦିତ ମାର୍ଗରେ ଉପଭୋଗ କରିବା ବିଧେୟ। ତୃତୀୟତଃ ନାରୀ ପୁରୁଷ ମଧ୍ୟରେ ସଂଯୋଗ ଦୈହିକ ଅପେକ୍ଷା ଆତ୍ମିକ ଭାବରେ ହେବା ଉଚିତ, ଯାହାକି ପରସ୍ପର ପ୍ରତି ସ୍ନେହ, ସଦିଚ୍ଛା, ସମ୍ମାନ ଉପରେ ପର୍ଯ୍ୟବସିତ। ଚତୁର୍ଥତଃ ନାରୀର ସେବା ପୁରୁଷର ଦାୟିତ୍ୱ ଓ ସତ୍କର୍ତ୍ତବ୍ୟ ମଧ୍ୟରେ ଗୃହସ୍ଥ ଜୀବନର ସୁଖ, ଶାନ୍ତି ଓ ସମୃଦ୍ଧି ଘଟାଇଥାଏ ବା ଘଟିଥାଏ। ପଞ୍ଚମରେ ଏହି ଆଶ୍ରମରେ ବିଭୁପଦ ଲାଇ କରିବା ନିମନ୍ତେ କ୍ଷେତ୍ର ପ୍ରସ୍ତୁତ ହେବାର ସମସ୍ତ ଉଦ୍ୟମ ନିଷ୍ଠାପର ଭାବରେ ହେବା ଉଚିତ। ପୃଷ୍ଠା ନମ୍ବର 21। ସାଧୁ ସଙ୍ଗର ଫଳ। ସାଧୁ ସଙ୍ଗର ଫଳ ଯେ ମନୁଷ୍ୟ ଜୀବନରେ କେତେ ହିତକାରୀ, ତାହା ବର୍ଣ୍ଣନା କରିବା ନିଷ୍ପ୍ରୟୋଜନ। ଭାଗବତର ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟରେ ଦକ୍ଷ ଶାପବଶତଃ ଦାସୀପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ମାତା ଓ ପୁତ୍ର ଦୁହେଁ ବ୍ରାହ୍ମଣ ଘରେ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଥିଲେ। ସେହି ବ୍ରାହ୍ମଣ ଗୃହକୁ କୌଣସି ସମୟରେ ସାଧୁ ସନ୍ନ୍ୟାସୀମାନେ ଆଗମନ କରି କିଛି କାଳ ସେଠାରେ ଅବସ୍ଥାନ କରୁଥିଲେ। ତଦବସରରେ ନାରଦ ସେମାନଙ୍କ ସେବା କରିବାର ସୁଯୋଗ ଲାଭ କରିଥିଲେ। ସାଧୁମାନଙ୍କ ସଙ୍ଗ ଲାଭ କରି ଭକ୍ତି ଓ ଜ୍ଞାନ ମାର୍ଗରେ ନିଜକୁ ନିୟୋଜିତ କଲେ ଏବଂ ଏହା ଫଳରେ ସେ ଶାପମୁକ୍ତ ହୋଇପାରିଲେ। ଏମନ୍ତ ସାଧୁ ସଙ୍ଗ ମଳେ କୃଷ୍ଣ ଭକ୍ତିର ଯୋଗ ବଳେ। ଅଶେଷ ଦୁଃଖ ଦୂର ଗଲା ସେ ହରି ମୋତେ ଆଜ୍ଞା ଦେଲା। 11।
ଆତିଥେୟ। ଅତିଥି ଦେବୋ ଭବ। ଆତିଥେୟ ତଥା ସୌନ୍ଦର୍ଯ୍ୟ ଭାରତୀୟ ପରମ୍ପରାର ଏକ ବିଶିଷ୍ଟ ଅଙ୍ଗ। ଅଭ୍ୟାଗତ ଅତିଥିଙ୍କୁ ଆମ ପରମ୍ପରାରେ ଦେବତୁଲ୍ୟ ମାନ୍ୟ କରିଥାଏ। ତାଙ୍କର ପରିଣାମ ନିମନ୍ତେ ଗୃହସ୍ଥ ସମସ୍ତ କିଛି ସ୍ୱାର୍ଥ ତ୍ୟାଗ କରିଥାଏ। ଏହା ଗୃହସ୍ଥ ପରମ ଧର୍ମ ବୋଲି ବିବେଚନା କରାଯାଏ। ଶ୍ରୀମଦ୍ ଭାଗବତରେ ଏକଥା ଅନେକତ୍ର ବାରମ୍ବାର ଉଚ୍ଚାରିତ ହୋଇଛି। ଶୁକମୁନିଙ୍କ ଆଗମନରେ ପରୀକ୍ଷିତ ମହାରାଜା ତାଙ୍କୁ ଆଦର ଅଭ୍ୟର୍ଥନା କରାଇବାଠାରୁ ଆରମ୍ଭ କରି ସବୁ ଦେବଙ୍କର ନାରଦଙ୍କ ଅଭ୍ୟର୍ଥନା ପର୍ଯ୍ୟନ୍ତ ଅନେକ ସହାର ପୂଜାର ଉଦାହରଣମାନ ଭାଗବତରେ ସନ୍ନିବେଶିତ। ପୃଷ୍ଠା ନମ୍ବର 22। ଏକାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ବସୁଦେବ କିପରି ନାରଦଙ୍କୁ ଅଭ୍ୟର୍ଥନା ଜଣାଇଛନ୍ତି, ତାହା ଭାଗବତର ସୁନ୍ଦର ଭାବରେ ଶ୍ଲୋକରେ ପ୍ରକାଶ କରାଯାଇଛି। ନାରଦ ଆଗମନ ଭାବ ଦେଖି ମିଳିଲେ ବାସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ଦେଇ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ଧନ ଜୀବନ ଆଜ ମୋର ଦେଖିଲି ଚରଣ ତୁମ୍ଭର। 12। କୃପଣର ଦୁର୍ଦ୍ଦଶା। ଭାଗବତରେ ଏକାଦଶ ସ୍କନ୍ଧରେ ଧନ ସଞ୍ଚୟ କରୁଥିବା ଏକ କୃପଣ ବିଷୟ ଅବତାରଣା କରାଯାଇଛି। ଭଗବାନ ଶ୍ରୀକୃଷ୍ଣ ଭକ୍ତ ଉଦ୍ଦେଶ୍ୟକୁ ଏକ ବୁଭୁକ୍ଷିର ଉଦାହରଣ ଦେଇ ଧନୀ ଓ ତା'ର ପରିମାଣ ବିଷୟ କହିଛନ୍ତି। ଅବନ୍ତୀ ନଗରରେ ଏକଦା ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ଥିଲେ ଅତ୍ୟନ୍ତ ଧନ ସମସ୍ତ ପ୍ରକାରର ଅସାଧୁ ଉପାୟ ଅବଲମ୍ବନ କରି ସେ କେବଳ ଧନ ଉପାର୍ଜନରେ ମନୋନିବେଶ କରୁଥିଲେ। ଚରିତ୍ରରେ ସେ ଥିଲେ ଲୋଭୀ, କୃପଣ, କାମାସକ୍ତ ଓ ଲୋଭୀ, ଯାହାକି ଜଣେ ଧନୀ ଲୋକ ହୋଇଥାଏ। କିନ୍ତୁ ପରେ ଚିତ୍ର ବଦଳିଗଲା। ତାର ନିଜ ଲୋକ ତାହାର ଧନ ହରଣ କଲେ। ବାଣିଜ୍ୟରେ କ୍ଷତି ଘଟିଲା। ନାବ ବୋଇତ ବୁଡ଼ିଗଲା। ସେ ଦରିଦ୍ର ହୋଇଗଲା। ତାର ବନ୍ଧୁ ପରିବାର ତାକୁ ପରିତ୍ୟାଗ କଲେ। ପୂର୍ବରୁ ତା'ଦ୍ୱାରା ପ୍ରପୀଡ଼ିତ ଲୋକମାନେ ତାକୁ ଗାଳିଗୁଲଜ କରିବାକୁ ଲାଗିଲେ। ତା' ଉପରକୁ ଢେଲା ପଥର ପକାଇଲେ। ନିନ୍ଦା କରି କହିଲେ ଯେ ସେ ଧନ ଚାଲିଗଲାରୁ ଏଣିକି ଗୁପ୍ତରେ ଚୋରି କରିବା ଉଦ୍ଦେଶ୍ୟରେ ଅବଧୂତ ବେଶ ଧାରଣ କରି ବୁଲୁଛି। ସେ ଖାଇବାକୁ ମାଗିଲେ କେହି ଦେଇନାହାନ୍ତି। ଯଦିବା କେହି ଦେଉଥିଲେ, ଅନ୍ୟମାନେ ତା' ଉପରକୁ ମଇଳା ଫିଙ୍ଗୁଥିଲେ। ଯାହା କିଛି କଦର୍ଯ୍ୟ ବ୍ୟବହାର କରୁଥିଲେ ମଧ୍ୟ ବ୍ରାହ୍ମଣ ପ୍ରତିକ୍ରିୟାହୀନ ଭାବରେ ସବୁ ସହିଯାଏ ଏବଂ ଭାବେ, ଏହା ତାହାର ପୂର୍ବକର୍ମର ପ୍ରାୟଶ୍ଚିତ୍ତ। ଏ ଜନ୍ମ କଲି ଅନାଦର, ଧନ ସଞ୍ଚୟ ଧିକ ମୋର।
ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଏହିପରି ଭାବରେ ସ୍ୱକୃତି ଅନୁତାପରେ ନିଜ କୃତକର୍ମ ପାଇଁ ପ୍ରାୟଶ୍ଚିତ୍ତ କରି ସମସ୍ତ ଦୁଃଖକୁ ଆତ୍ମଧିକ୍କାର ପୂର୍ବକ ସହ୍ୟ କରିଲା। କ୍ରମେ ତାହା ହୃଦୟରେ ଆସିଲା ନିରାସକ୍ତି ଏବଂ ବିଷ୍ଣୁଭକ୍ତି। ଏବେ ଜାଣିଲି ମୋର ଭାଗ୍ୟ, ଗୋବିନ୍ଦ କଲେ ଅନୁରାଗ। ଏ ମୋର ପୂର୍ବ ପୁଣ୍ୟ ଯଶ, ତେଜିଲି ଧନ ଜନ ଆଶ। ଚଞ୍ଚଳ ମନ ଦୁହେଁ ରୁନ୍ଧି, ତେବେ ସାଧିବି ସର୍ବବିଧି। ହରିଚରଣେ ଦେଇ ମତି, ଖଣ୍ଡିବି ଅଶେଷ ଦୁର୍ଗତି। ଧନ ଅସାରତା ଅନୁଭବ କଲା ପରେ ଲୋକମାନଙ୍କ ଭଲ କାମ କ୍ରୋଧ, ଲୋଭ, କାମ, କ୍ରୋଧ ଲୋପ ପାଇ ହୃଦୟରେ ସୁସ୍ଥ ବିବେକରେ ଜାଗ୍ରତ ହୁଏ ଏବଂ ମନୁଷ୍ୟ ମୁକ୍ତି ପଥର ଯାତ୍ରୀ ହୁଏ। 13। ଯୌନ ବ୍ୟଭିଚାରର କୁପରିଣତି। ଭାଗବତରେ ଅଜାମିଳ ଉପାଖ୍ୟାନ ମାଧ୍ୟମରେ ସମାଜକୁ ଚେତାଇ ଦିଆଯାଇଛି ଯେ ଯୌନ ବ୍ୟଭିଚାର କଲେ ବ୍ୟକ୍ତି ନର୍କଗାମୀ ହୁଏ, ବିପଥଗାମୀ ହୋଇ ଧ୍ୱଂସ ପଥକୁ ଯାଇଥାଏ। ଅଜାମିଳ ନିଜ କୃତକର୍ମ ପାଇଁ ଅନୁତାପ କରିଛି ଓ ମୃତ୍ୟୁର ସମୟରେ ଶ୍ରୀନାରାୟଣ ନାମ ଉଚ୍ଚାରଣ କରିବାରୁ ଗୋଲୋକଧାମକୁ ଯାତ୍ରା କରିଛି। ତେଣୁ ସଂସାରରେ ସତ୍ ପଥରେ ରହି ନିର୍ମଳ ପବିତ୍ର ଭାବରେ ଜୀବନଯାପନ କରି ଶ୍ରୀହରିଙ୍କ ନାମ ଉଚ୍ଚାରଣ କଲେ ବ୍ୟକ୍ତିର ଜୀବନ ଧନ୍ୟ ହୁଏ। ଅଜାମିଳ ତା ପାପକର୍ମ ପାଇଁ ଅନୁତାପ କରିଛି। ଭାଗବତରେ ଷଷ୍ଠ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି, ଅଧର୍ମ ଆଚରଣ କରି କାଟିଲି ଦିବସ ସବିରି। ଅଧିକ ମୋହର ମନ୍ଦ କୃତ୍ୟ, କୁଳରେ କଳଙ୍କ ବିହିତ। ତେଣିକି ନିଜ ପତ୍ନୀ ସତୀ ରମିଲି ମେଦେଛ ଅସତୀ। ରମିଲି ମେଦେଛ ଅସତୀ। ବୃଦ୍ଧ ଅନାଥ ପିଣମାତ, ବୃଦ୍ଧ ଅନାଥ ପିତା ମାତ ମୋହର ବିହୁନେ ଅରକ୍ଷିତ। ତପସ୍ୱୀ ରୂପେ ଥାନ୍ତି ବନେ, ତାହାଙ୍କୁ ତେଜି ଅକାରଣେ। ବିଧି ବିଯୋଗ ଯେତେ କର୍ମ, ଲଭିଲି ନରକ ଦାରୁଣ। ଧର୍ମ ହିଂସ୍ରକ ପ୍ରାଣୀ ଯେହି, ଯମ ଯାତନା ଲଭେ ସେହି। 14। ଭକ୍ତିଯୋଗର ଶ୍ରେଷ୍ଠତା। ଭଗବାନଙ୍କ ଶରଣରେ ଯାର ଭକ୍ତି ରହିବା ପାଇଁ, ଭକ୍ତି କରିବା ପାଇଁ ଭାଗବତରେ ସର୍ବଦା କୁହାଯାଇଛି, ଭକ୍ତି ଯୋଗ ଦ୍ୱାରା ଭଗବାନଙ୍କୁ ସହଜରେ ପ୍ରାପ୍ତ କରିହୁଏ। ଭକ୍ତି ଯୋଗ ଦ୍ୱାରା ଭଗବାନଙ୍କୁ ସହଜରେ ପ୍ରାପ୍ତ କରିହୁଏ। ଭକ୍ତି ଯୋଗ ଦ୍ୱାରା ଭଗବାନ ଶୀଘ୍ର ଭକ୍ତର ନିକଟରେ ହୁଅନ୍ତି। ଭକ୍ତି ବିନା ଆଉ ସବୁ ନିରର୍ଥକ ଅଟେ। ଭାଗବତରେ ଏକାଦଶ ସ୍କନ୍ଧରେ ଭଗବାନ କହିଛନ୍ତି, ଯେତେ ଏ ଦାନ ବ୍ରତ ତ୍ୟାଗ ଧର୍ମ ଆଚାର ସଂଖ୍ୟା ଯୋଗ, ଏ ମୋତେ ନ ପାରନ୍ତି ଧରି ନାନା ପ୍ରକାରେ ଦୋଷ କରି। ନେକ୍ସଟ, ଗୁରୁଙ୍କୁ ଉର୍ଦ୍ଧ୍ୱ ସ୍ଥାନ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଗୁଡ଼ିକ ଆଲୋଚନା କରିବି, କାରଣ ଭିଡ଼ିଓ ଲମ୍ବା ହେଇଯିବ। ନମସ୍କାର।